Welcome my YouTube channel ଭାଇମାନେ। ତ ପୁଣି ଗୋଟେ ଭିଡ଼ିଓକୁ ଆପଣମାନେ ସ୍ୱାଗତ କରୁଛି। ଯେପରିକି ଗତ 2-3 ଥର କି ବର୍ଷା କଣ୍ଟିନ୍ୟୁ ଭାବରେ ହେବାରୁ ମାନେ ବହୁତ ଲୋକଙ୍କର ବହୁତ ଜିନିଷ ନଷ୍ଟ ହେଇଯାଇଛି। ଲୋକମାନେ ଦୋକାନ ବି ବୁଡ଼ି ଯାଇଛି ବାଲେଶ୍ୱର ମାର୍କେଟ ଉପରେ। ଲୋକମାନେ ଘରୁ ଯିବା ଆସିବା ବି କରିପାରୁନାହାନ୍ତି। ଆଉ ଦେଖିବା ରାସ୍ତାରେ ବି ଏମିତି ଏତେ ପାଣି ସାରା ହେଇଛି, ଲୋକ ଘରୁ ହିଁ ବାହାରି ପାରୁନାହାନ୍ତି। ଆଉ ସେପରି ମୁଁ ବର୍ତ୍ତମାନ ଆସିଥିଲି ଖାନନଗର ପାଖରେ, ବର୍ତ୍ତମାନ ମୁଁ ଅଛି। ଆଉ ଖାନନଗର ପାଖରେ ଏମିତି ଏତେ ବି ପାଣି ଅଛି ଯାହାକି ଲୋକମାନେ ଆସି ପାରୁନାହାନ୍ତି। ଆଉ ଏଠି ଗୋଟେ ଟାଟା ମୋଟର୍ସ ଗୋଟେ ଅଛି, ସେ ଜାଗାଟା ସେଟା ପୁରା ବୁଡ଼ି ଯାଇଛି। ଆଉ କିଭଳି ଅବସ୍ଥା ହେଇଛି ଆପଣ ଦେଖନ୍ତୁ ଖାଲି। ଏଇଟା ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଏମିତି ଅଛି। ଆଉ ଏଇ ଯେଉଁ ସାଇଡ଼୍ଟା ଅଛି, ଏଇଟା ହେଉଛି ଟାଟା ମୋଟର୍ସ। ଆଉ ଟାଟା ମୋଟର୍ସର ଅବସ୍ଥା କେମିତି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖୁଛି ଆପଣ କେମିତି ଅବସ୍ଥା ହେଇଛି ତାର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟାଟା ମୋଟର୍ସର ଫ୍ରଣ୍ଟ ସାଇଡ୍ ଗେଟ୍ଟା। ଦେଖନ୍ତୁ କେତେ ହାଇଟ୍ର ପାଣିଟା ଅଛି। ଆଉ ଦେଖନ୍ତୁ ଗାଡ଼ି ଗୁଡ଼ା, ଗାଡ଼ି ଉପରେ ପାଣି ପଡ଼ାଉଛନ୍ତି। ସେଠି ଦେଖନ୍ତୁ ଆମ୍ବୁଲାନ୍ସ ଦୁଇଟା ଛିଡ଼ା ହେଇଛି, ଯାଇକି ସେ ଗାଡ଼ିଟା ବି ଆମ୍ବୁଲାନ୍ସ ପୁରାଟା ବି ବୁଡ଼ିବା ଉପରେ ଅଛି। ସେ ପାଖରେ ଯେଟା ଅରେଞ୍ଜ କଲର୍ ଦେଖାଯାଉଛି, ସେଇଥିରେ ଆମ୍ବୁଲାନ୍ସ ଅଛି। ବାକି ସେଟା ଫୁଲ୍ ହେଇଛି। ତାକି କେତେ ଟଙ୍କାର ପ୍ରପର୍ଟି ନଷ୍ଟ ହେଇଛି, ଯାକି ବର୍ଷା ପାଇଁ ବହୁତ ସାରା ପାଣି ଆସିକି ଏମିତି ଅବସ୍ଥା କରିଛି, ଯାକି କେତେ ଟଙ୍କାର। ଦେଖନ୍ତୁ ଗାଡ଼ି ଉପରେ ପଡ଼ିଥାଏ, ଏଗୁଡ଼ା ସବୁଟା ଗାଡ଼ି ଦେଖାଯାଉଛି, ତା ଉପରେ ଖାଲି ଟିକେ ଟିକେ ଦେଖାଯାଉଛି, ପୁରାଟା ଗାଡ଼ି ବୁଡ଼ିକି ଅଛି। ଆଉ ସେପଟେ ଦେଖନ୍ତୁ କୋଉ ଟାଇପ୍ର ପାଣି ବାହାରୁଛି, ପାଣିଟା ଯାଉଛି ଦେଖ ବାହାରିକି, ପୁରାଟା ଭର୍ତ୍ତି ଅଛି। ଆଉ ସେପଟେ ଏରିଆଟା ପୁରାଟା ଭର୍ତ୍ତି ହେଇଛି, ଯାକି ଟାଟା ମୋଟର୍ସଟା ପୁରାଟା ହିଁ ଖରାପ ହେଇଛି। ତାଙ୍କର କେତେ ଟଙ୍କାର ପ୍ରପର୍ଟି ଗାଡ଼ି ଭିତରେ ପାଣି ବଜାଇଛି। ଆଉ ବାହାରେ ବି ଦେଖିବା କେତେ ପାଣି ଅଛି, ଯାକି ଗାଡ଼ି ଉପରେ ପର୍ଯ୍ୟନ୍ତ ପାଣି ଅଛି, ଯାକି 8-10, 8 ଫୁଟ, 8 ଫୁଟ, 7 ଫୁଟ, 8 ଫୁଟ ଉଚ୍ଚରେ ପାଣି ଅଛି ତାଙ୍କେ ଫ୍ଲୋର୍ ପାଖରୁ। ପୁରାଟା ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ପୁରାଟା ଭର୍ତ୍ତି ହେଇଛି। ରାସ୍ତାଟା ଏପଟେ ତଳ ବାଟେ ଯିବା ଆସିବା ରାସ୍ତା ଥିଲା, ଏଟା ପୁରାଟା ବନ୍ଦ ହେଇଛି କଭର ହେଇକି ପାଣି ପାଇଁ। ଆଉ ସେପଟେ ଲୋକମାନଙ୍କର ତାଙ୍କ ଘରୁ ବି ବାହାରି ପାରୁନାହାନ୍ତି, ଯାହାକି ପାଣି ଅଛି। ଆଉ ଏପଟେ ହାଲତଟା ଦେଖନ୍ତୁ, ଏଇ ଟାଇପ୍ର ହେଇଛି କିଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ କୁରୁଡ଼ା ରାସ୍ତା ବାଟେ ଦେଇ ଯାଉଛେ। ଦେଖନ୍ତୁ ସେପଟେ ରାସ୍ତାରେ ଖାଲି କେମିତି ପାଣି ଅଛି। ପାଣି ଏପଟେ ପୁରାଟା ଭର୍ତ୍ତି ଅଛି। ଦେଖିପାରୁଥିବେ ରାସ୍ତାରେ କେତେ ପାଣି। ଦେଖନ୍ତୁ ଆଗକୁ ବି ଆହୁରି ରାସ୍ତାରେ ପାଣି ଅଛି। ଏଟା କମିଯାଇଛି ଟିକେ ପାଣି ବର୍ତ୍ତମାନ, ଆଗକୁ ଆହୁରି ବି ପାଣି ଅଛି। ଏଇଟା ବର୍ତ୍ତମାନ କୁରୁଡ଼ା ରାସ୍ତାରେ ଦେଖନ୍ତୁ, କୁରୁଡ଼ା ରାସ୍ତାରେ ପାଣି ଖାଲି କେତେ ଦେଖନ୍ତୁ, ଦେଖନ୍ତୁ କେଇଭଳିଆ ପାଣି ଖାଲି ଅଛି। ଦେଖନ୍ତୁ ପୁରାଟା ଭର୍ତ୍ତି ଅଛି, ରାସ୍ତାଟା ପୁରା ପାଣି ଭର୍ତ୍ତି ଅଛନ୍ତି। ପାଣି ଆହୁରି କମିଯାଇଛି, ଏବେ 4ଟା ହେଇତ ଗଲାଣି, ତ ପାଣି ସେଥିପାଇଁ କମିଯାଇଛି। ତ ସକାଳ ଟାଇମ୍ରେ ପାଣି ଅଧିକ ଥିଲା, ତ ବର୍ତ୍ତମାନ 4ଟା ହେଲାଣି ବୋଲି ପାଣି କମିଯାଇଛି। ଦେଖନ୍ତୁ ଖାଲି କେଇଟା ଦେଖନ୍ତୁ, ପାଣିଟା ଖାଲି କେତେ ଦେଖନ୍ତୁ। ଲୋକ ଯାଇପାରୁନାହାନ୍ତି, ପାଣି ଏତେ ଅଛି, ଭର୍ତ୍ତି ପାଣି ଅଛି। ଦେଖନ୍ତୁ କେମିତି ଭିଡ଼ ବି ରହିଯାଉଛନ୍ତି, ପାଣି ବି ଭର୍ତ୍ତି ଅଛି। ନା ନା, ରହିଛି ଟୋଟାଲ ଚାଲିବନି, ଭାଇ ହଇରାଣ ହବ, ସବୁ ଠିଆ ହବ ଏଇଠି।
ବେ ଏଠି ଅଧିକ ପାଣି ମୁଁ ନାହିଁ।